ପୁଡ଼ାମାରି।
ପୁଡ଼ାମାରି।
ଭାଇ, ତ କୋଉଠୁ ଆସିଥିଲେ ଆଉ କ'ଣ କେମିତି ହେଲା କହିଲେ ଟିକେ?
ବତାଗଡ଼ରୁ ଆସିଥିଲୁ, ପୁଡ଼ାମାରି ପାଖରେ ଯାଉଥିଲୁ ପୁରୀ, ଘଟଗାଁ ବୁଲିକି ପୁରୀ ଯାଇଥାନ୍ତୁ। ଗାଡ଼ି ବାଲା ଢୁକେଇକି କୁଆଡ଼େ ଫେରାର ହେଇଗଲା ଗାଡ଼ି ବାଲା।
କେତେ ଜଣ ମୃତ କରିଛନ୍ତି, ତାଙ୍କ ନାଁଟା ଟିକେ କହିଲେ?
7 ଲୋକ ମରିଯାଇଛନ୍ତି।
ନାଁଟା ଟିକେ କହିଲେ?
ମଦନ ଗୌଡ଼ ଆଉ ବାୟଗନ ଗୌଡ଼, ଅମିନ ଗୌଡ଼, ଆଉ ନାଁ ଯାକ ମୁଁ ଜାଣିନି। ତାଙ୍କେ ପୁଡ଼ାମାରିର ତ ଆଉ ଜାଣିନି ମୁଁ।
ଦୁର୍ଘଟଣାଜନିତ ଶୂନ୍ୟ ମୃତ୍ୟୁ ସପ୍ତାହର ପ୍ରଥମ ଦିନରେ ଭୟଙ୍କର ଦୁର୍ଘଟଣା ଘଟି ଚାଲିଯାଇଛି ଆଠଟି ଜୀବନ। ଯାହାକି ଏକ ଟ୍ରକ୍ ପଛପଟେ ଗୋଟିଏ ଭ୍ୟାନ୍ ପିଟି ହୋଇଯିବାରୁ ଘଟଣାସ୍ଥଳରେ ଆଠ ଜଣଙ୍କର ମୃତ୍ୟୁ ହେବା ସହ 12 ଜଣ ଅତି ଗୁରୁତର ହୋଇଥିଲେ। ତେଣୁ 11 ଜଣ ଗୁରୁତରଙ୍କୁ କେନ୍ଦୁଝର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ବେଳେ ଘଟଗାଁ ମେଡିକାଲରେ ଆଉ ଜଣେ ଚିକିତ୍ସିତ ହେଉଛନ୍ତି। ପରେ ଗୁରୁତରଙ୍କ ମଧ୍ୟରୁ ଛଅ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗୋଟିଏ ଟାଟା ୱିଙ୍ଗର ଭ୍ୟାନ୍ରେ ତାରିଣୀ ଦର୍ଶନ ପାଇଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୁଡ଼ାମାରି ଓ ବତାଗଡ଼ ଗାଁର ଦୁଇଟି ପରିବାରର 21 ଜଣ ବାହାରିଥିଲେ। ତେବେ ତାରିଣୀ ମନ୍ଦିରକୁ ଆଉ ମାତ୍ର 3 କିଲୋମିଟର ଦୂର ଥିବା ବେଳେ କେନ୍ଦୁଝର ଜିଲ୍ଲା ବାଲିଯୁଡ଼ି ନିକଟ ଏନ୍ଏଚ୍ 20ରେ ପୂର୍ବରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଭ୍ୟାନ୍ଟି ଧକ୍କା ଦେଇଥିଲା। ଯାହାକି ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭ୍ୟାନ୍ଟି ଭାଙ୍ଗି ପୁରା ଚୁରମାର ହୋଇଯାଇଛି। ତେଣୁ ଏହି ଖବର ପାଇବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଖୋଳତାଡ଼ କରୁଛି। ତେବେ ମୃତକଙ୍କ ମଧ୍ୟରେ ତିନି ଜଣ ମହିଳା ରହିଥିବା ବେଳେ ଭ୍ୟାନ୍ର ଡ୍ରାଇଭର ଏହି ଦୁର୍ଘଟଣା ପରେ ଘଟଣାସ୍ଥଳ ଛାଡ଼ି ଫେରାର ମାରିଛି। ଅନ୍ୟପଟେ ଏନେଇ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଠ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବା ଜଣାପଡ଼ିଛି। ସୂଚନା ଥାଉ କି, ମୃତକଙ୍କ ମଧ୍ୟରେ ତିନି ଜଣ ହେଉଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ। ଗତ ଜୁନ୍ ମାସରେ ମଧ୍ୟ ରେଣୁବାଳାଙ୍କ 12 ଜଣ ସମ୍ପର୍କୀୟ ଏକ ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ।
ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି ନ୍ୟାସନାଲ୍ ହାଇୱେ ଉପରେ, ଆମର ଘଟଗାଁव ପାଖରେ। ଏଇଟା ବାଲିଯୋଡ଼ି ପାଖରେ ଘଟଣା ହେଇଛି ଘଟଗାଁରେ। ଆମର ଦିଗପହଣ୍ଡିରୁ କିଛି ଭକ୍ତମାନେ ଆସିଥିଲେ ମା ତାରିଣୀ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି ଆମ ପାଖରେ, ଆମର 8 କ୍ୟାଜୁଆଲିଟି ତା ଭିତରେ ଅଛନ୍ତି, ପ୍ଲସ୍ 12 ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି। ଜଣ କଣ୍ଡିସନ୍ ଷ୍ଟେବଲ୍ ଅଛନ୍ତି, ସେ ବର୍ତ୍ତମାନ ଘଟଗାଁव ସିଏଚସିରେ ଅଛନ୍ତି। ବାକି 11 ଜଣଙ୍କୁ ଡିଏଚ୍ଏଚ୍ ସିଫ୍ଟ କରାଯାଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ଯେଉଁ ବି ସ୍କାନିଂ, ଟ୍ରିଟମେଣ୍ଟ, ଫଲୋଅପ୍ ଠିକ୍ରେ ବର୍ତ୍ତମାନ କରାଯାଉଛି।
ସମୁଦାୟ କେତେ ଜଣ ସାର୍?
ଟୋଟାଲ୍ 20 ଲୋକ ଥିଲେ, ପ୍ଲସ୍ ଡ୍ରାଇଭର 21 ଲୋକ ତ ସେଟା ଅଛି। ତ ତା ଭିତରେ 12 ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି, 11 ଜଣ ଡିଏଚ୍ଏଚ୍, ଜଣେ ଘଟଗାଁव ସିଏଚସି।
କେନ୍ଦୁଝରରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।